ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀ ମନ୍ଦିର ପରିବେଶର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଛନ୍ତି ସମଲେଇ ପ୍ରକଳ୍ପ। ଏ ଭବ୍ୟ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 400 କୋଟି ଟଙ୍କା, ଯାହା ଆଜି ଶ୍ରଦ୍ଧାଳୁଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ମନ୍ଦିର ବାହାରେ ନିଜର ପୋଷ୍ଟର ମାରିଥିବାରୁ ପୁରା ପଶ୍ଚିମ ଓଡ଼ିଶାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା, ବିଜେପି ମାରିଥିବା ପୋଷ୍ଟରରେ ସମଲେଇ ପ୍ରକଳ୍ପର ନାଁ ବି ରହିଲା ନାହିଁ। ତେଣୁ ଜଣେ ତିଆରି କଲେ, ଆଉ ଜଣେ ନାଁ ନେବାକୁ ଚେଷ୍ଟା କରୁଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି।
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସରକାର ସମୟରେ ଚାଉଁରପୁର ବ୍ରିଜ୍ ହେଇଥିଲା, ଫ୍ଲାଏଓଭର ତିଆରି ହେଇଥିଲା, ମା ସମଲେଶ୍ୱରୀଙ୍କ ପୀଠକୁ ଭବ୍ୟ ଭାବରେ ନିର୍ମାଣ କରାଯାଇଥିଲା। ସେ ଜାଗାରେ ବ୍ୟାନର ମାରବା, କେନ୍ ଗୋଟେ ହାଇଡ୍ରାରେ ବ୍ୟାନରଟେକେ ନେଇକରି ସେନେ ଥୁଇବା, ଏ ପ୍ରକାର ଯେନ୍ ଛୋଟ କାର୍ଯ୍ୟ ସେମାନେ କରୁଛନ୍, ତାକୁ ସମ୍ବଲପୁରର ଲୋକମାନେ ହସୁଛନ୍। ଆର୍ ସୋସିଆଲ ମିଡ଼ିଆରେ ଦେଖବାର୍ ଲାଗି ଗଲେ ଦେଶ ଓଡ଼ିଶା ସାରା ଦେଶର ଲୋକମାନେ ଏମାନଙ୍କୁ ଛି ଛି କରୁଛନ୍ ଯେ ଏମାନେ ପ୍ରଚାର ଲାଗି କେତେ ତଲ ସ୍ତରକୁ ଯାଇପାରନ୍।